ଆସନ୍ତାକାଲି ନିଜ ଆସ୍ଥାନକୁ ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ବେଶ ଧୁମଧାମରେ ଚାଲିଛି ରାମୋତ୍ସବ। ନୃତ୍ୟ ଗୀତରେ ମଜିଲେ ଭକ୍ତ। ରାମପଥରେ ଦେଖିବାକୁ ମିଳିଛି ଭକ୍ତି ଆଉ ସଂସ୍କୃତିର ମିଳନ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାରା ଦେଶରେ ମହୋତ୍ସବର ଉଲ୍ଲାସ। ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ନାମ କୀର୍ତ୍ତନରେ ମଜିଲେ ଶ୍ରଦ୍ଧାଳୁ। ସେପଟେ ରାଜସ୍ଥାନ ଯୋଧପୁରରୁ ଅଯୋଧ୍ୟା ଯାଉଛି ରାମନାମୀ ପଗଡ଼ି। କେବଳ ରାମ ଜନ୍ମଭୂମି ନୁହେଁ, ମାତା ସୀତାଙ୍କ ଜନ୍ମସ୍ଥାନ ନେପାଳର କନକପୁରରେ ବି ଭବ୍ୟ ଆୟୋଜନ ଏବଂ ଆଲୋକମାଳାରେ ସଜ୍ଜିତ ହୋଇ ଝଲସୁଛି ଜନକପୁର ମନ୍ଦିର। ଅଯୋଧ୍ୟାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟ୍ରେନ୍ ସେବା। ଅଯୋଧ୍ୟାରେ ବଢୁଛି ସେଲିବ୍ରିଟିଙ୍କ ଭିଡ଼। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ହନୁମାନଗଢ଼ିରେ ସଫେଇ କରିବା ସହିତ କଲେ ପୂଜାର୍ଚ୍ଚନା। ଏପଟେ ଅଯୋଧ୍ୟା ଅଭିମୁଖେ ରଜନୀକାନ୍ତ, ଅନୁପମ ଖେର, ଅନୁ ମଲ୍ଲିକଙ୍କ ଭଳି ଆଉ କିଛି ସେଲିବ୍ରିଟି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ସେତୁ ଆରମ୍ଭ ହୋଇଥିବା ତାମିଲନାଡୁର ଅର୍ଚିଲ ମୁରାଇ ପଏଣ୍ଟରେ ମୋଦି ରାମ ସେତୁର କଲେ ପୂଜାର୍ଚ୍ଚନା। ରାମେଶ୍ୱରମର କୋଦଣ୍ଡରା ସ୍ୱାମୀଙ୍କର ନେଲେ ଆଶୀର୍ବାଦ। ବାଜପ୍ତ ହେଲା ନିଶା ବେପାରୀଙ୍କ ଟଙ୍କା। ଜଟଣୀ ମୁଣ୍ଡିଆ ସାହିର ଶିବପ୍ରସାଦ ଦାସଙ୍କ 74,75,000 ଟଙ୍କା ବାଜେୟାପ୍ତ। ବ୍ରାଉନ୍ ସୁଗର, ବନ୍ଧୁକ ଏବଂ ମ୍ୟାଗାଜିନ୍ ସହିତ ଗିରଫ କରିଥିଲା crime branch STF. MP MLA ticket ପାଇଁ କଂଗ୍ରେସରେ ହେଉଛି କି ଟଙ୍କା କାରବାର? ପିସିସି ସଭାପତିଙ୍କର ଚିଠି ବଢ଼ାଇଲା ଚର୍ଚ୍ଚା। ଶରତ ପଟ୍ଟନାୟକ କହିଲେ, ଠିକ୍ ସମୟରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକେଟ୍। ଟିକେଟ୍ ପାଇଁ କାହାକୁ ଟଙ୍କା ଦିଅନି।